ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ରେକି ଫାର୍ଷ୍ଟ ଲେଭେଲର ଏବଂ ବୁଦ୍ଧିକାରୀ ବା ବିଦ୍ୟା ଶକ୍ତି ବା ପିଲାମାନଙ୍କ ପାଇଁ ଦିଆଯାଉଛି ବା ଦିଆଗଲା।
ଯାଉଛି।
ତ ଏଇ ବିଦ୍ୟା ଶକ୍ତି ପାଥରେ ଆମର ଯେଉଁ ମେଡ଼ିଟେସନ୍ ବର୍ତ୍ତମାନ କରାଯିବ, ସେ ମେଡ଼ିଟେସନ୍ର କିଛି ପ୍ରୋସେସ୍ ମୁଁ ତୁମକୁ କହୁଛି। ସେ ମେଡ଼ିଟେସନ୍ ବର୍ତ୍ତମାନ କରାଯିବ। ତମେ କ'ଣ କରିବ? ମୁଁ ତମକୁ ପ୍ରଥମେ କହିବି ଯେ ନାଭି ଉପରେ ହାତ ରଖ। ତୁମେ ନାଭି ଉପରେ ହାତ ରଖିବ। ତୁମେ ପ୍ରୋସେସ୍ ବର୍ତ୍ତମାନ ଶୁଣିନିଅ, ପ୍ରୋସେସ୍ ବର୍ତ୍ତମାନ ଶୁଣିନିଅ। ନାଭି ଉପରେ ହାତ ରଖିଲ, ଗୋଟେ ହାତ ରହିଲା, ବିଶିଷ୍ଟ ଧ୍ୟାନ ମୁଦ୍ରା ଏମିତି କରିକି ଜଙ୍ଘ ଉପରେ ରଖିବ। ମୁଁ କହିବି ନାଭି ଉପରେ ହାତ ବୁଲାଅ। ତୁମେ ତ ଆଖି ବୁଜିଥିବ, ସେତେବେଳେ ଦେଖିପାରିବନି। ତେଣୁ ନାଭି ଉପରେ ତୁମେ ହାତ ବୁଲେଇବ, ନାଭିକୁ ଟଚ୍ କରିବ ନାହିଁ। 21 ଥର ବୁଲେଇବା ପାଇଁ ଘଣ୍ଟା ଘଣ୍ଟା ଘୁରିବା ଦିଗରେ ତୁମେ ବୁଲେଇବ, 21 ଥର ବୁଲେଇବ। ବୁଝିହେଲା? 21, ମିନିମମ୍ଟା 21 ଥର। ଡାହାଣ ହାତ, ବାଁ ହାତ ତ ଜଙ୍ଘ ଉପରେ ଥିବ। ବୁଝିହେଲା? ତାପରେ କୁହାଯିବ ତୁମକୁ ଯେ ତୁମେ ହାତ ଉପରକୁ ନିଅ। ହାତ ସବୁବେଳେ ପୋଜିସନ୍ ତୁମେ କ'ଣ କରିବ? ହାତ ଉପରକୁ ନେଲ, ଭାଇବ୍ରେଟ୍ କରିବା ପାଇଁ କୁହାଯିବ। ତୁମେ ଏମିତି ଭାଇବ୍ରେଟ୍ କରିବ। ବୁଝିହେଲା? ହାତକୁ ଭାଇବ୍ରେଟ୍ କରିବ। ମୁଁ କହିବି, ଭାଇବ୍ରେଟ୍ କଲା ପରେ ଧୀରେ ଧୀରେ ହାତକୁ ନେଇ ଆଣିବ ତଳକୁ, ଟିକିଏ ସାମାନ୍ୟ ତଳକୁ, ଏବଂ ଆରାଧନା କରିବ ଉର୍ଜାକୁ। ଉର୍ଜାକୁ ଆରାଧନା କରିକିରି ତୁମେ ଧୀରେ ସେ ହାତ ଆଣିଲ, ଗୋଟେ ହାତ ନାଭି ଉପରେ ବା ଦୁଇଟା ହାତ, ମୁଁ ଯାହା କହିବି, ଦୁଇଟା ହାତ ନାଭି ଉପରେ ଯଦି କହିବି ରଖିବ। ତାପରେ ଗୋଟେ ହାତ ଉଠେଇବ, ଉଠେଇକି ରଖିଲ ବିଶିଷ୍ଟ ଧ୍ୟାନ ମୁଦ୍ରାରେ। ଏ ହାତଟାକୁ ବୁଲେଇବ। ହେଲା? ବୁଲେଇଲା ପରେ ମୁଁ ଷ୍ଟପ୍ କହିବି, ସେତେବେଳେ ବନ୍ଦ କରିବ। ବନ୍ଦ କଲା ପରେ କ'ଣ କରାଯିବ ନା, ଏ ହାତ ଉପରେ, ହାତ ବାଁ ହାତ ତଳକୁ ଅଛି, ଡାହାଣ ହାତକୁ ତୁମେ ତା ଉପରେ ବୁଲେଇବ। ହାତକୁ ଟଚ୍ କରିବ ନାହିଁ। ଘଣ୍ଟା ଘଣ୍ଟା ବୁଲିବା ଦିଗରେ ବୁଲେଇବ, 21 ଥର ବୁଲେଇବ। ବୁଝିହେଲା? ସେ ସମୟରେ ଯାହା କହିବା କଥା ମୁଁ ତୁମକୁ କହିବି, ସେ ଜିନିଷ ମନେ ମନେ ସ୍ମରଣ କରୁଥିବ, ହାତ ବୁଲେଇ ଚାଲିଥିବ। ବୁଝିହେଲା? ଏବେ କ'ଣ କୁହାଯିବ? ସେ ହାତ ଡାହାଣ ହାତ ଉପରେ ଥିଲା, ଏବେ କ'ଣ କରାଯିବ? ଡାହାଣ ହାତ ତଳକୁ ଚାଲିଯିବ, ବାଁ ହାତ ଉପରକୁ ରହିଲା। ଘଣ୍ଟା ଘଣ୍ଟା ଘୁରିବା ଦିଗରେ ତୁମେ ବୁଲେଇବ, 21 ଥର ବୁଲେଇବ। ବୁଝିହେଲା? 21 ଥର ବୁଲେଇଲା ପରେ ତୁମକୁ କୁହାଯିବ ଦୁଇଟା ସାରା ହାତ ଆଣିକି ବିଶିଷ୍ଟ ଧ୍ୟାନ ମୁଦ୍ରାରେ ତୁମେ ବସିଥିବ, ଜଙ୍ଘ ଉପରେ ରଖିଦେଲ ବା ଆଣ୍ଠୁ ଉପରେ ରଖିଦେଲ, ଓମ୍ ଉଚ୍ଚାରଣ କରିବ। କିଛି ସମୟ ଓମ୍ ଉଚ୍ଚାରଣ କରିବ। କିଛି ସମୟ ଓମ୍ ଉଚ୍ଚାରଣ କଲା ଭିତରେ କିଛି ପ୍ରୋସେସ୍ ଅଛି, ବିଧି ଅଛି, ସେଗୁଡ଼ାକ ପୂରଣ କରିବା ପାଇଁ ମଧ୍ୟ ପଡ଼ିବ। ସେଇ ବିଧି ସମ୍ପୂର୍ଣ୍ଣ ରୂପେ ଚାଲିବ। ସେ ସମୟରେ ତୁମେ ଧୀରେ ଧୀରେ ଟିକେ ସ୍ଲୋ ସାଉଣ୍ଡ ସାଉଣ୍ଡରେ ତୁମେ ଓମ୍ ଉଚ୍ଚାରଣ କରିବ। ଧ୍ୟାନ ସବୁବେଳେ ଥାଳାରେ ଦେଇଥିବ। କିଛି ଗୋଟେ ଭାଇବ୍ରେଟ୍ ହେଇପାରେ ତମର। ଯେତେବେଳେ ଦେଖିବ ହାତର ଚକ୍ର ବୁଲା ଯିବ, ସେତେବେଳେ ଏଇଠି କ'ଣ ଗୋଟେ ଭାଇବ୍ରେଟ୍ ହେଉଛି, ସେଇଆ ଅନୁଭବ କରିବ। ବୁଝିଗଲା? କାହାର ବେଶୀ, କାହାର କମ, ବିଭିନ୍ନ ପ୍ରକାର ଭାଇବ୍ରେଟ୍ ହବ, ଗୋଟେ ଅନୁଭବ କରିପାରିବ ଏଠି ଏନର୍ଜିଟାକୁ। ବୁଝିଗଲା? ଯେତେବେଳେ ଏଇଠି ବୁଲାଯିବ, ସେତେବେଳେ ଏଇଠି ବି ତୁମେ କିଛି ଏନର୍ଜିକୁ ଫିଲ୍ କରିପାରିବ। ବୁଝିଗଲା? ତାହେଲେ ଷ୍ଟାର୍ଟ କରିବା? ଷ୍ଟାର୍ଟ କରିବା? ଠିକ ଅଛି, ଷ୍ଟାର୍ଟ କରିବା। ତୁମେ ସେଇ ସମୟ ଯେତେବେଳେ ଆଖି ବନ୍ଦ କରିବ, ସେତେବେଳଠୁ ଟୋଟାଲି ଆଖି ଖୋଲିବ ନାହିଁ ଯେତେ ପର୍ଯ୍ୟନ୍ତ ମୁଁ ନ କହିଛି। ବୁଝିହେଲା? ଯଦି ତୁମ କନଫିଡେଣ୍ଟ ଅଛି ଯେ ମୁଁ ଆଖି ଖୋଲିବି ନାହିଁ, ତାହେଲେ ତୁମେ କ'ଣ କରିବ? ନ ବାନ୍ଧିଲେ ବି ପଟି ଚଳିବ। ଯେଉଁମାନଙ୍କର କିଛି କନଫିଡେଣ୍ଟ ଟିକେ ନାହିଁ, ଯେ କନଫିଡେଣ୍ଟ ଯେ ମୋର ହୟତ ଖୋଲି ଯାଇପାରେ, ସେମାନେ କ'ଣ କରିପାର? ସେମାନେ
କନଷ୍ଟାଣ୍ଟ ରଖ।
ଆଖିରେ ବାନ୍ଧିପାର। ବୁଝିହେଲା? ତମେ ବାନ୍ଧିପାର, ନ ବାନ୍ଧିପାର। ଯଦି ଆଖିରେ ବାନ୍ଧୁଛ, ଟିକେ ହାଲକା ସେ ବାନ୍ଧିବ, ଯେଭଳିଆ କି ଦେହକୁ କିଛି କଷ୍ଟ ନ ହୁଏ ବା ଆଖିକୁ କଷ୍ଟ ନ ହୁଏ। ଷ୍ଟାର୍ଟ କରିବା। ବସ୍ ବସ୍। ରେଡି? ରେଡି ଅଛ ତ?
ଏବେ ଆଖି ବନ୍ଦ କଲ। ଧୀରେ ସେ ଆଖିକୁ ବନ୍ଦ କରିଦିଅ। ଲମ୍ବା ନିଶ୍ୱାସ ନିଅ, ଧୀରେ ସେ ଛାଡ଼ିଦିଅ। ପୁଣି ଆଉ ଥରେ ଲମ୍ବା ନିଶ୍ୱାସ ନିଅ, ଧୀରେ ସେ ଛାଡ଼ିଦିଅ। ପୁଣି ଆଉ ଥରେ ଲମ୍ବା ନିଶ୍ୱାସ ନିଅ, ଧୀରେ ସେ ଛାଡ଼ିଦିଅ। ଏବେ ମୁଁ 10ରୁ 1 ପର୍ଯ୍ୟନ୍ତ ଗଣିବି। 10ରୁ 1 ପର୍ଯ୍ୟନ୍ତ ଗଣିବା ଭିତରେ ତମର ଶରୀର ସମ୍ପୂର୍ଣ୍ଣ ରୂପେ ଢିଲା ହେଇଯିବ। 10ରୁ 1 ପର୍ଯ୍ୟନ୍ତ ଗଣିବା ଭିତରେ ତୁମର ଶରୀର ସମ୍ପୂର୍ଣ୍ଣ ରୂପେ ଢିଲା ହେଇଯିବ। ଏକଦମ ଧ୍ୟାନ ମୁଦ୍ରାକୁ ଚାଲି ଆସିବ। 10। ଦେଖ, ଶରୀର ଧୀରେ ଧୀରେ ଢିଲା ହେଇଯାଉଛି, ଢିଲା ହେଇଯାଉଛି, ଢିଲା ହେଇଯାଉଛି। 9, ଆହୁରି ଢିଲା, ଆହୁରି ଢିଲା, ଆହୁରି ଢିଲା। 8, ସମ୍ପୂର୍ଣ୍ଣ ଶରୀର ସ୍ଥିର ହେଇଯାଉଛି, ସ୍ଥିର ହେଇଯାଉଛି, ସ୍ଥିର ହେଇଯାଉଛି। 7, 7, ପୁରା ଢିଲା ହେଇଯାଉଛି ଶରୀର, ପୁରା ଢିଲା ହେଇଯାଉଛି, ପୁରା ଢିଲା ହେଇଯାଉଛି। ମେରୁଦଣ୍ଡ ସିଧା ରଖ। 6, ଆହୁରି ଢିଲା ହେଇଯାଉଛି, ଆହୁରି ଢିଲା ହେଇଯାଉଛି, ଆହୁରି ଢିଲା ହେଇଯାଉଛି। 5, ପୁରା ଢିଲା, ପୁରା ଢିଲା, ପୁରା ଢିଲା। 4, ତୁମେ ପୁରା ଡିପକୁ ଚାଲି ଯାଉଛ, ପୁରା ଡିପକୁ ଚାଲି ଯାଉଛ, ପୁରା ଡିପକୁ ଚାଲି ଯାଉଛ। 3, ଆହୁରି deep, 10 time deep, 10 time deep, 10 time ଡିପକୁ ଚାଲି ଯାଉଛ। 2, ଆହୁରି ଡିପକୁ ଚାଲି ଯାଉଛ, ଆହୁରି ଡିପକୁ ଚାଲି ଯାଉଛ, ଆହୁରି ଡିପକୁ ଚାଲି ଯାଉଛ। 1, deeper and deeper, deeper and deeper, deeper and deeper ଚାଲି ଯାଉଛ, ପୁରା ଡିପ୍ ଆଣ୍ଡ 0। ସମ୍ପୂର୍ଣ୍ଣ ରୂପେ ମୂର୍ଚ୍ଛିତ ଅବସ୍ଥାକୁ ଚାଲି ଯାଇଛ, ପୁରା ମୂର୍ଚ୍ଛିତ ଅବସ୍ଥାକୁ ଚାଲି ଯାଇଛ, ପୁରା ମୂର୍ଚ୍ଛିତ ଅବସ୍ଥାକୁ ଚାଲି ଯାଇଛ। ଏବେ ଦେଖ, ଡାହାଣ ହାତକୁ ନାଭି ଉପରକୁ ନେଇଯାଅ। ଲମ୍ବା ସେ ନିଶ୍ୱାସ ନିଅ ଏବଂ ଛାଡ଼ିଦିଅ। ଲମ୍ବା ସେ ନିଶ୍ୱାସ ନିଅ ଏବଂ ଛାଡ଼ିଦିଅ। ଏବେ ଦିଟା ସାରା ହାତ ଉପରକୁ ନେଇଯାଅ, ଦିଟା ସାରା ହାତ ଉପରକୁ ନେଇଯାଅ। ଦିବ୍ୟ ଉର୍ଜାକୁ ଆବାହନ କର। ହେ ଦିବ୍ୟ ଉର୍ଜା, ପ୍ରବାହିତ ହୁଅ, ପ୍ରବାହିତ ହୁଅ, ପ୍ରବାହିତ ହୁଅ। ମତେ ବି ଶକ୍ତି ପ୍ରଦାନ କର, ମତେ ବି ଶକ୍ତି ପ୍ରଦାନ କର, ମତେ ବି ଶକ୍ତି ପ୍ରଦାନ କର, ମତେ ବି ଶକ୍ତି ପ୍ରଦାନ କର। ମୁଁ ବି ଏ ସମାଜର ମଙ୍ଗଳ ସହିତ ମୋ ନିଜର ମଙ୍ଗଳ ସାଧନା କରିପାରିବି। ମୁଁ ବି ଏ ସମାଜର ମଙ୍ଗଳ ସହିତ ନିଜର ମଙ୍ଗଳ ସାଧନା କରିପାରିବି। ମତେ ବି ଶକ୍ତି ଦିଅ, ମତେ ବି ଶକ୍ତି ଦିଅ। Empower me, empower me, empower me. ହେ ଦିବ୍ୟ ଉର୍ଜା, ମତେ ବି ଶକ୍ତି ଦିଅ, ମତେ ବି ଶକ୍ତି ଦିଅ। ଫିଲ୍ କର, ଗୋଟେ ଏନର୍ଜି ଆକାଶରୁ ଖସି ଖସି ଆସୁଛି, ଅନୁଭବ କର। ଝରଣା ଭଳିଆ ଏନର୍ଜି ଖସି ଆସୁଛି, ଅନୁଭବ କର। ଆସି ସହସ୍ରାର ଚକ୍ରରେ ପ୍ରବେଶ କରିଯାଉଛି। ପୁରା ଶରୀର ହ୍ୱାଇଟ୍ ହେଇ ତଳକୁ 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 ଯାଉଛି। ପୁରା ଶରୀର ତଳକୁ ତଳକୁ ଯାଉଛି, ପୁରା ଶରୀର ତଳକୁ ତଳକୁ ଯାଉଛି, ହ୍ୱାଇଟ୍ ହେଇକି ଯାଉଛି ପୁରା ତଳକୁ। ଅନୁଭବ କରି ଚାଲ। ପ୍ରତ୍ୟେକ ଅଙ୍ଗରେ ପ୍ରବାହିତ ହେଇ ଯାଉଛି, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ପ୍ରବାହିତ ହେଇଯାଉଛି। ଯୋଉ ଯୋଉ ଅଙ୍ଗକୁ ଯାଉଛି, ସେ ଅଙ୍ଗ ସବୁ ହ୍ୱାଇଟ୍ ହେଇ ଯାଉଛି। ଅନୁଭବ କରି ଚାଲ। ଧୀରେ ଧୀରେ ହାତକୁ ତଳକୁ ତଳକୁ ନେଇ ଆସ। ଧୀରେ ଧୀରେ ହାତକୁ ତଳକୁ ନେଇ ଆସ। ଧୀରେ ଧୀରେ ହାତକୁ ତଳକୁ ନେଇ ଆସ, ନେଇ ଆସ, ନେଇ ଆସ। ଜଙ୍ଘ ଉପରେ ରଖିଦିଅ।
ଜଙ୍ଘ ଉପରେ ରଖିଦିଅ। ସେ ବିଶିଷ୍ଟ ଧ୍ୟାନ ମୁଦ୍ରାରେ ରଖିଦେଇକି ଧ୍ୟାନ କର। ଏବେ ଡାହାଣ ହାତକୁ ନାଭି ଉପରକୁ ନିଅ। ନାଭି ଉପରକୁ ନେଇକିରି ବୁଲାଅ, ଘଣ୍ଟା ଘଣ୍ଟା କରିବା ଦିଗରେ ବୁଲାଅ ଏବଂ କହି ଚାଲ, ମୋର ପ୍ରାଣ ଉର୍ଜା ଜାଗ୍ରତ ହୁଅ, ମୋର ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ, ମୋର ପ୍ରାଣ କେନ୍ଦ୍ର ଜାଗ୍ରତ ହୁଅ। ବାଁ ହାତ ବିଶିଷ୍ଟ ଧ୍ୟାନ ମୁଦ୍ରାରେ ଥିବ, ଡାହାଣ ହାତ ବୁଲାଇବ। ନାଭି ଉପରେ ବୁଲେଇ ଚାଲ ଘଣ୍ଟା ଘଣ୍ଟା ଘୁରିବା ଦିଗରେ। ମୋର ପ୍ରାଣ କେନ୍ଦ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ମୋର ପ୍ରାଣ କେନ୍ଦ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ମୋର ପ୍ରାଣ ଉର୍ଜା ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। କହିଚାଲ, ସେଇଭଳିଆ କହିଚାଲ, ବୁଲେଇ ଚାଲ। ମୋର ପ୍ରାଣ କେନ୍ଦ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ମୋର ପ୍ରାଣ କେନ୍ଦ୍ର ଜାଗ୍ରତ ହୁଅ, ମୋର ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ଏମିତି କହି କହି ବୁଲେଇ ଚାଲିଥାଉ, ବୁଲେଇ ଚାଲିଥାଉ, କହି ଚାଲିଥାଉ। ମୋର ପ୍ରାଣ କେନ୍ଦ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ମୋର ପ୍ରାଣ କେନ୍ଦ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ହାତ ବୁଲେଇ ଚାଲ, ହାତ ବୁଲେଇ ଚାଲ, ବୁଲେଇ ଚାଲ, ବୁଲେଇ ଚାଲ, ବୁଲେଇ ଚାଲ। ମୋର ପ୍ରାଣ କେନ୍ଦ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ଏବେ କଣ କରିବ? ଦିଟା ସାରା ହାତକୁ ଆକାଶ ଆଡ଼କୁ ନେଇ ଚାଲ, ଭାଇବ୍ରେଟ କର, ଭାଇବ୍ରେଟ କରି ଚାଲ। ଆକାଶ ଆଡ଼କୁ ନେଇ ଯାଇକି ଦିଟା ସାରା ହାତ ଭାଇବ୍ରେଟ କରି ଚାଲ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। Stop. ସେ ହାତ ଉପରେ ହିଁ ଥାଉ। ପୁଣି ଉର୍ଜାକୁ ଆବାହନ କର। ଦିବ୍ୟ ଉର୍ଜା ପ୍ରବାହିତ ହୁଅ, ପ୍ରବାହିତ ହୁଅ, ପ୍ରବାହିତ ହୁଅ। ଫିଲ୍ କର, ଏନର୍ଜି ଆକାଶରୁ ଖସି ଆସୁଛି, ପୁରା ଶରୀରରେ ପ୍ରବାହିତ ହେଇଯାଉଛି। ସହସ୍ରାର ଚକ୍ର, ଧୀରେ ଧୀରେ ହାତକୁ ତଳକୁ ତଳକୁ ନେଇ ଆସୁଥିବ। ସହସ୍ରାର ଚକ୍ର, ସହସ୍ରାର ଚକ୍ରରୁ ଧୀରେ ଧୀରେ ଆଖି, କାନ, ନାକ, ପାଟି, ଗଳା, ଛାତି, ପେଟ, ଯୋଉ ଯୋଉ ଅଙ୍ଗର ନାଁ କହୁଛି ସେଇ ଅଙ୍ଗକୁ ଧୀରେ ଧୀରେ ପ୍ରବାହିତ ହେଇଯାଉଛି। ଫିଲ୍ କରିଚାଲ, ଗୋଟେ ହ୍ୱାଇଟ୍ ହେଇଯାଉଛି ତଳକୁ ତଳକୁ ତଳକୁ। ଏବଂ ଶରୀର ଭିତରର ଅନେକ ପାର୍ଟ ରହିଛି, ଯେଭଳିଆ lungs, intestine, stomach, liver, gallbladder, pancreas, spleen, kidney, small intestine, large intestine। ପୁରା ତଳକୁ ତଳକୁ ନେଇ ହାତ ଆଣିକି ଜଙ୍ଘ ଉପରେ ରଖିଦେଇପାର। ଅଣ୍ଟା, ଅଣ୍ଟାରୁ ଆଉ ଟିକେ ତଳକୁ ଆଣ୍ଠୁ, କାଫ ମସଲ୍ସ, ଆଉ ଟିକେ ତଳକୁ ଆଙ୍କଲ, ଆଉ ଟିକେ ତଳକୁ ଟୋ, ତଳ ପାଦ, ଆଙ୍ଗୁଳି, ପ୍ରତ୍ୟେକ ଅଙ୍ଗରେ ଯାଉଛି। ଅନୁଭବ କରିଚାଲ, ଅନୁଭବ କରିଚାଲ, ଏନର୍ଜିକୁ ଅନୁଭବ କରିଚାଲ। ଏବେ କଣ କରିବ? ବାଁ ହାତ ତଳେ ରଖିକି ଡାହାଣ ହାତ ଉପରେ ରଖ। ଉପରେ ଟଚ୍ କରିବନି। ରଖିଲ, ଡାହାଣ ହାତ ଉପରେ ରଖିଲ, ବାଁ ହାତର ଉପରେ, ବାଁ ହାତର ଉପରେ ଡାହାଣ ହାତ ଟଚ୍ କରିବନି। ହାତ ପାପୁଲି ପୁରା କା ପୋଜିସନରେ। ବାଁ ହାତ ଉପରେ ଡାହାଣ ହାତ ରଖିକିରି ବୁଲାଅ। ମୋର ହାତର ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ହାତର ଚକ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ହାତର ଚକ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ।
ହାତର ଚକ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ହାତ ଉପରେ ହାତକୁ ବୁଲାଅ, ବାଁ ହାତ ଉପରେ ଡାହାଣ ହାତ ବୁଲେଇ ଚାଲ ଚାଲ, ଦେଇକିରି କୁହ, ମୋର ଉର୍ଜା କେନ୍ଦ୍ର, ହାତର ଚକ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ହାତର ଚକ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ହାତର ଚକ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ହାତର ଚକ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ଧୀରେ ଧୀରେ ବୁଲେଇ ବୁଲେଇ ଚାଲିଥାଅ। ହାତର ଚକ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ହାତର ଚକ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। କହିଚାଲ। 17, 18, 19, 20 and 21. Stop. ଏବେ ଡାହାଣ ହାତ ଉପରେ ଥିଲା, ଏବେ ବାଁ ହାତ ଉପରକୁ ବୁଲେଇ ଦିଅ ଏବଂ ସେଇଭଳିଆ ବୁଲେଇ ଚାଲ। ସଂକଳ୍ପ କରି ଚାଲ, ମୋ ହାତର ଚକ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ମୋ ହାତର ଚକ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ମୋ ହାତର ଚକ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ହାତର ଚକ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ମୋ ହାତର ଚକ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ହାତର ଚକ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ହାତର ଚକ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। ହାତର ଚକ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। କହିଚାଲ। ହାତ ଉପରେ ବାଁ ହାତ ଉପରେ ଡାହାଣ ହାତ, ଡାହାଣ ହାତ ଉପରେ ବାଁ ହାତ, ଯିଏ ଯୋଉଟା ବୁଲଉଛ ବୁଲାଅ। ହାତର ଚକ୍ର ଜାଗ୍ରତ ହୁଅ, ସମସ୍ତ ଉର୍ଜା କେନ୍ଦ୍ର ଜାଗ୍ରତ ହୁଅ। କହିଚାଲ। 17, 18, 19, 20, 21. Stop. ଏବେ ବିଶିଷ୍ଟ ଧ୍ୟାନ ମୁଦ୍ରାରେ ଦି ହାତ ରଖ, ଆଣ୍ଠୁ ଉପରେ ହାତ ରଖ। ବିଶିଷ୍ଟ ଧ୍ୟାନ ମୁଦ୍ରାରେ ଓମ୍ ଉଚ୍ଚାରଣ କର। ଧୀରେ ଧୀରେ ଓମ୍ ଉଚ୍ଚାରଣ କରିଚାଲ। ଆଖି ଖୋଲିବ ନାହିଁ, ବିଲକୁଲ ଆଖି ଖୋଲିବ ନାହିଁ।
ଆଖି ଖୋଲିପାର। ହାତ ରାପ କର, ଆଖି ଉପରେ ନିଅ। ହାତ ରାପ କର, ପୁଣି ହାତରେ ଆଖି ଉପରେ ନିଅ। ପୁଣି ହାତରେ ରାପ କର, ଆଖି ଉପରକୁ ନିଅ। ତୁମେ ବର୍ତ୍ତମାନ ତୁମର ହାତ ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥଙ୍କର ହାତ ଭଳିଆ ହେଇଯାଇଛି। ତୁମେ ଯାହା ଉପରେ ହାତ ରଖିକିରି ଆଫର୍ମେସନ ଦବ ବା ଯୋଉ ଜାଗାରେ କିଛି ପୀଡ଼ା ଥିବ କି କ'ଣ, ସେଠି ଆଫର୍ମେସନ ଦବ। ଆଫର୍ମେସନର ପ୍ରୋସେସ ମଧ୍ୟ ମୁଁ ବତେଇଦେବି। ଦେଲେ ସେ ଆପେ ଆପେ ଭଲ ହେଇଯିବ। ସେ ଜାଗାରେ ଛୁଇଁକିରି ତୁମେ ବର୍ତ୍ତମାନ ଭଲ କରିପାରିବ। ତମକୁ ଗୋଟେ ସିମ୍ବଲ ଦେବି, ସେ ସିମ୍ବଲ ମାଧ୍ୟମରେ ତୁମେ ଛୁଇଁକି ଭଲ କରିପାରିବ। ବର୍ତ୍ତମାନ ତମର ହାତ ବର୍ତ୍ତମାନ ଟାଚିଂ ହ୍ୟାଣ୍ଡ ହେଇଯାଇଛି, ଛୁଇଁଲା ପରେ ତୁମେ ଭଲ କରିପାରିବ। ହେଲା? ଆଉ ଯାହା ଯାହା ପ୍ରୋସେସ ରହିଲା, ସେଗୁଡ଼ାକ ପରେ ହୟତ ବତେଇବି। ବର୍ତ୍ତମାନ ତୁମକୁ ଆଶୀର୍ବାଦ ଦଉଛି। ବର୍ତ୍ତମାନ ଯେହେତୁ ତୁମେ ସାଧକ, ହେ ସାଧକ, ତୁମକୁ ମୁଁ ଆଶୀର୍ବାଦ ଦଉଛି, ତୁମେ ବି ଭବିଷ୍ୟତରେ ଉର୍ଜାନ୍ୱିତ ହୁଅ। ତମର ନିଜର ମଙ୍ଗଳ କରିବା ସହିତ ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ ସାଧନା କରିପାର, ସମାଜର ମଙ୍ଗଳ ସାଧନା କରିପାର। ବିଦ୍ୟା ବୃଦ୍ଧି ତୁମର ହଉ, ଏତିକି କାମନା କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜି ବହୁମୂଲ୍ୟର ସମୟ ତୁମେମାନେ ଦେଇଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ। Thank you. ସେ ଉର୍ଜାକୁ, ଯେଉଁ ଉର୍ଜା ତୁମକୁ ଶକ୍ତି ପ୍ରଦାନ କଲେ, ସେ ଉର୍ଜାକୁ ମଧ୍ୟ ଧନ୍ୟବାଦ। ଜଗନ୍ନାଥଙ୍କୁ ଧନ୍ୟବାଦ, ମୋ ଗୁରୁଙ୍କୁ ବି ଧନ୍ୟବାଦ, ମୋର ପିତାମାତା, ସମସ୍ତଙ୍କୁ ଧନ୍ୟବାଦ ଏବଂ ତୁମକୁ ବି ଧନ୍ୟବାଦ, ମୋ ନିଜର ବି ଧନ୍ୟବାଦ।